ଜିଲ୍ଲାପାଳଙ୍କ ଅଫିସକୁ ଧସେଇ ପଶିବା ବେଳେ ପୋଲିସ ଓ ଆନ୍ଦୋଳନକାରୀ ମୁହାଁମୁହିଁ ହୋଇଛନ୍ତି। ଆଜି ଲକ୍ଷ୍ମୀପ୍ରସାଦ ପଞ୍ଚାୟତର ବିଭିନ୍ନ ସମସ୍ୟା ଏବଂ ପଞ୍ଚାୟତକୁ ସରକାର ଅଣଦେଖା କରିବା ଅଭିଯୋଗର ସରପଞ୍ଚଙ୍କ ସମେତ ପଞ୍ଚାୟତର ମହିଳାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ କରୁଥିଲେ। ହଠାତ୍ ଆନ୍ଦୋଳନକାରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଧସେଇ ପଶିଥିଲେ। ପୋଲିସ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରୁଥିବା ବେଳେ ଆନ୍ଦୋଳନକାରୀମାନେ ପୋଲିସ ଉପରେ ଆକ୍ରମଣ କରିଥିଲେ। ଫଳରେ ଘଟଣାକୁ ଏଡ଼ାଇବାକୁ ଯାଇ ପୋଲିସ ପକ୍ଷରୁ ଲାଠିଚାର୍ଜ କରାଯିବା ସହ ଆନ୍ଦୋଳନକାରୀଙ୍କୁ ଗିରଫ କରିଛି ପୋଲିସ। ଏଥିରେ ଆନ୍ଦୋଳନକାରୀ ଓ ପୋଲିସ ଉଭୟଙ୍କର ପକ୍ଷରୁ 4 ଜଣ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି।
ଇଙ୍ଗିତରେ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ କରାଇ ଦେଉନାହିଁ, ତାର ପ୍ରତିବାଦଟି କରୁଥିଲେ। ଏବଂ କାଳିଆ ଯୋଜନା ହେଉ, ଯେତେ ଯୋଜନା ହେଉ, ସବୁ ଯୋଜନାରୁ ଗରିବ ଲୋକ ବଞ୍ଚିତ। ତେଣୁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରୁଥିଲୁ। ଜିଲ୍ଲାପାଳ ମହୋଦୟ କୌଣସି ହାଲତରେ ଆମକୁ ଦେଖାଦେଲେ ନାହିଁ। ଆମେ ବାଧ୍ୟ ହୋଇକରି କଲେକ୍ଟର ଅଫିସରେ ପଶିଲୁ ଏବଂ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଆମେ ଅନୁରୋଧ କଲୁ। ଏହାପରେ ପୋଲିସ ଅସହିଷ୍ଣୁ ହେଇ ଆମ୍ଭକୁ ଲାଠି ଚାର୍ଜ କଲା ଏବଂ ଲାଠି ଚାର୍ଜରେ ମା' ମାନେ, ଆମର ସନ୍ତୋଷ ଭାଇ, ଆମର ସୌମ୍ୟ ଭାଇ, ଏମିତି ଅନେକ ମା' ମାନେ ଏଭଳି ଭାବରେ, ମୋ ଉପରେ ବି ଗୋଟେ ପାହାର ହେଇଛି, ଏଭଳି ଭାବରେ ଆମ ଉପରେ ଆଟାକ୍ ହେଇଛି। ଏହା ସମ୍ପୂର୍ଣ୍ଣ ନିନ୍ଦନୀୟ।
ନୟାଗଡ଼ରୁ ମାନସ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।